Hello everyone, welcome to our channel Shraddha Saral Math। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର 1Bର 7 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସକାଳେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ଦେଖ ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ତାହା ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟ ଦେଖ, ଏପରି ମୁଁ ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଦେଖ, ଏଇଥିରେ ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ସେଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ ପିଲାମାନେ? ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ? ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଡେସ୍କ୍ରିପସନ୍ ବକ୍ସ ଗୋଟିଏ ଖୋଲିବ। ଏଇ ବକ୍ସରେ ମୁଁ 10th କ୍ଲାସ୍ର ଯାହା ଯାହା ଭିଡ଼ିଓ ବନେଇଛି ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ABCD ସାମାନ୍ତରିକ ଚିତ୍ରର BADର ସମଦ୍ୱିଖଣ୍ଡକ, BAD ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ ଏବଂ ABC ର ସମଦ୍ୱିଖଣ୍ଡକ ABC ଏହାର ସମଦ୍ୱିଖଣ୍ଡକ AC କୁ କେଉଁ ବିନ୍ଦୁ ଛେଦ କରେ? ଏଲ୍ ବିନ୍ଦୁ ଛେଦ କରେ। ପ୍ରମାଣ କର ଯେ KLK, LK ମାନେ କ'ଣ? ଏହାକୁ ଜଏନ୍ କରିବାକୁ ପଡ଼ିବ ନା ନାହିଁ? LK ମାନେ ଏହାକୁ ଜଏନ୍ କରିବ ପିଲାମାନେ। LK କ'ଣ କଲା? ଏହା ସରି ପିଲାମାନେ, ଏହା ଆସିବ LK। ଏଇ କ'ଣଟା? ଏଇ ଏହା ଏଲ୍ ବିନ୍ଦୁ, ଏହା କେ ବିନ୍ଦୁ। LK ସମାନ୍ତର କ'ଣ ହେବ କହିଛି ପିଲାମାନେ? AB ସହିତ ସମାନ୍ତର ହେବ କହି କହିଛି। ତାହେଲେ ଦତ୍ତ ତୁମେମାନେ ଲେଖିପାରିବ। ABC ତ୍ରିଭୁଜ ଯାହା ଦେଇଛି ପିଲାମାନେ, ପ୍ରମାଣ କର ଯେଉଁ କହିଛି ନା, ଏତିକି ଯାଏଁ ତୁମମାନେ କ'ଣ ଲେଖିବ? ଦତ୍ତ ଲେଖିବ। ତାପରେ କ'ଣ ହେଲା? ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? LK ସମାନ୍ତର AB ଲେଖିବା। ତାହେଲେ ଦେଖ ପିଲା, ପ୍ରମାଣ କରିବା। ଚାଲ, ପ୍ରମାଣ କିପରି କରିବା ଦେଖ ପିଲାମାନେ। ଏକ ଏଇ ଦୁଇଟା ସାନ ସାନ ତ୍ରିଭୁଜ ନିଅ ପିଲାମାନେ। ଏଇ ତ୍ରିଭୁଜ ଦେଖ, ବି ତ୍ରିଭୁଜ ABL, ଏଇ ତ୍ରିଭୁଜ ABL ଦେଖ ପିଲାମାନେ, ଆଉ LMC କ'ଣ ପିଲାମାନେ? ତ୍ରିଭୁଜ ABL, ତ୍ରିଭୁଜ ABL ଓ ତ୍ରିଭୁଜ କ'ଣ ପିଲା ନେବା ଆମେ? CML। CMLରେ ଦେଖ ପିଲାମାନେ, ଏମିତି ଆମର ଦୁଇଟି ଲାଇନ୍ ଥିବ। ଏଇ ଦୁଇଟି ଲାଇନ୍ ଉପରେ ଏଇପରି ଗୋଟିଏ ଛେଦ କରୁଥିବା ଲାଇନ୍ ଗଲେ ପିଲାମାନେ, ଏଇ କୋଣକୁ ଆମେ କ'ଣ କହୁଛନ୍ତି ପିଲାମାନେ? ଏଇ କୋଣ ସହିତ ଏଇ କୋଣକୁ ଆମେ କ'ଣ କହୁଛନ୍ତି? ଏକାନ୍ତର କୋଣ କହୁଛନ୍ତି। ଦେଖ, ଏଇ ଦୁଇଟା ଲାଇନ୍ ଅଛି, ଏଇ ଦୁଇଟା ଲାଇନ୍ ଉପରେ ଏହା ଗୋଟେ ଲାଇନ୍ ଯାଇଛି। ହେଲେ ଏଇ ପୁରା କୋଣଟି ଏଇ କୋଣ ସମାନ ହେବ ନା ନାହିଁ? କାହିଁକି? ଏହା କ'ଣ ହେଇଯାଉଛି? ଏକାନ୍ତର କୋଣ। ଦେଖ, ଏଇ ପାର୍ଟ ବି ଏଇ ପାର୍ଟ ବି ଅଛି ନା ନାହିଁ? ଦେଖ ପିଲାମାନେ, ଏହା ଯଦି ଆମର ବି ହେଇଗଲା, ଏଇ ବିନ୍ଦୁଟି ବି, ଏଇ ବିନ୍ଦୁଟି ମନେକର ଏ, ଏଇ ବିନ୍ଦୁଟି ମନେକର ଡି, ଏହା ଆମର ଜଏଣ୍ଟ ହେଇଛି ପିଲାମାନେ। ଏହା ହେଉଛି ଡି, ଏହା ହେଉଛି ସି, ଏହା ହେଉଛି ଏମ୍ ପଏଣ୍ଟ। ତାହେଲେ ଏଇ ଦୁଇଟା ସମାନ ହେଲା ନା ନାହିଁ? ଦେଖ, ଏଇ ବି ସହିତ ଏଇ ଏମ୍ ସମାନ, ତାହେଲେ ବି ସହିତ ଏଇ ଏମ୍ ସମାନ ହେଲା ନା ନାହିଁ? ଏହାକୁ କ'ଣ କୁହାଯାଏ? ଏକାନ୍ତର କୋଣ। ଏକାନ୍ତର କ'ଣ ହେବେ? ସମାନ ହେବେ। ତାହେଲେ ଏଇ ତ୍ରିଭୁଜରେ ଏଇ ଦୁଇଟା କ'ଣ ସମାନ ହେବେ ନାହିଁ? ଦେଖ ପିଲାମାନେ, ଏଇ ତ୍ରିଭୁଜର କେଉଁ କୋଣ ପିଲାମାନେ? ଏମ୍ ଏଙ୍ଗେଲ AB କ'ଣ ପିଲାମାନେ? ଏଲ୍ ସହିତ କ'ଣ ସମାନ ହେବ? ଏମ୍ ଏଙ୍ଗେଲ କେଉଁ କୋଣଟି ସମାନ ହେବ? ଏମ୍ ଏଙ୍ଗେଲ କ'ଣ ପିଲାମାନେ? LMC କ'ଣ ହେବେ? ଏକାନ୍ତର ପାଇଁ କ'ଣ ହେବେ ପିଲାମାନେ? ସମାନ ହେବେ। ଆଉ ଦୁଇଟି ଦେଖ, ଏଇ ଦୁଇଟା କ'ଣ ପିଲାମାନେ? କ'ଣ ପ୍ରତୀପ କୋଣ ନା ନାହିଁ? M angle ALB equal କ'ଣ ହେବ? M angle M sorry MLC ନା ନାହିଁ? MLC କ'ଣ ହେବ ପିଲାମାନେ? ପ୍ରତୀପ କୋଣ। ଏମିତି ଦୁଇଟା ଯାକ କରୁଛି ନା ନାହିଁ? ଏଇପରି ଏମିତି କ'ଣ କରୁଛନ୍ତି ପିଲାମାନେ? ଛେଦ କରୁଛନ୍ତି। ତାହେଲେ ଏହା ଏଲ୍ ଅଛି ଏ ଭିତରେ, ଏହା ଅଛି ଏ, ଏହା ଅଛି ବି, ଏହା ଅଛି ଡି, ଏହା ଅଛି ସି। ତାହେଲେ ଏଇ ଦୁଇଟା କ'ଣ ହେବେ? ସମାନ ସମାନ ହେବେ ନା ନାହିଁ? ସମାନ ହେବେ। ତାପରେ ଦେଖ ପିଲାମାନେ, ଏମ୍ ଏମ୍ ପିଲାମାନେ, ଏହା ଏମ୍ ବୁଝିଲା, ଏହା ଏମ୍। ତାପରେ ଏଇ ଦୁଇଟା ଯଦି କ'ଣ ସମାନ ହେଲେ ତାହେଲେ କ'ଣ ହେବ ପିଲାମାନେ? ଏଇ ଦୁଇଟା ତ୍ରିଭୁଜ କ'ଣ ସଦୃଶ ହେଇଯିବ ନା ନାହିଁ? ଦୁଇଟା ଯଦି କୋଣ ସମାନ ହେଲେ ତାହେଲେ କ'ଣ ହେବ ପିଲାମାନେ? ତ୍ରିଭୁଜ ABL କ'ଣ ହେବ ପିଲାମାନେ? ସଦୃଶ କାହା ସହିତ ହେବ? CML। ABL କାହା ସମାନ ହେବ? CLM। ତାହେଲେ ଆମେ ଏଇପରି ଲେଖିପାରିବା AL by CL। କ'ଣ ଲେଖିପାରିବା ପିଲାମାନେ? AL Bai ଏହାର କ'ଣ? CL equal ଆମେ କ'ଣ ଲେଖିପାରିବା? BL by LM ଲେଖିପାରିବା ନାହିଁ? ଲେଖିପାରିବା। ତାପରେ ଦେଖ ପିଲାମାନେ, ସିଏ କ'ଣ କହିଛି? ଏଇ କୋଣଟି କ'ଣ କରିଛି? ସମଦ୍ୱିଖଣ୍ଡ କରିଛି। କେଉଁ ବିନ୍ଦୁ ଛେଦ କରିଛି? ଏଲ୍ ବିନ୍ଦୁ ଛେଦ କରିଛି। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଉପପାଦ୍ୟ 3 ଅନୁସାରେ କ'ଣ ଲେଖିବା ପିଲାମାନେ? ଦେଖ, ଏମ୍ ଏଙ୍ଗେଲ ABC ର ସମଦ୍ୱିଖଣ୍ଡରେ BL କ'ଣ ପିଲାମାନେ? ଏମ୍ ଏଙ୍ଗେଲ ABC ର BL କ'ଣ? ସମଦ୍ୱିଖଣ୍ଡକ। ତାହେଲେ ଆମେ କ'ଣ ଲେଖିପାରିବା? ଉପପାଦ୍ୟ 3 ଅନୁସାରେ କ'ଣ ଲେଖିପାରିବା ପିଲାମାନେ? AB by BC, AB by BC equal କ'ଣ ଲେଖିପାରିବା ନା AL Bai କ'ଣ ଲେଖିପାରିବା ପିଲାମାନେ? CL ଲେଖିପାରିବା ନାହିଁ। ତାହେଲେ ଦେଖ, ଏହା ଗୋଟେ ସାମାନ୍ତରିକ ଚିତ୍ର, ମାନେ ଏ BC ସହିତ କ'ଣ ସମାନ ହେବ? AD ସମାନ ହେବ ନା ନାହିଁ? ତାହେଲେ ଆମେ ଆଉ କ'ଣ ଲେଖିପାରିବା? AB Bai କ'ଣ ପିଲାମାନେ? BC ଜାଗାରେ କ'ଣ ଲେଖିପାରିବା? AD। କାହିଁକି? ଏହା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଅପୋଜିଟ୍ ବାହୁ କ'ଣ ହେବେ? ବିପରୀତ ବାହୁ କ'ଣ ହେବେ? ସମାନ ହେବେ। ତାହେଲେ AL by CL। ଦେଖ ପିଲାମାନେ, ଏହା ଏଥିରେ କ'ଣ ଲେଖିଲେ ଆମେ? BC ଜାଗାରେ କ'ଣ ଲେଖିଲେ ପିଲାମାନେ? AD। କାହିଁକି? ଏହା ଗୋଟିଏ କ'ଣ? ସାମାନ୍ତରିକ ଚିତ୍ର। ତାହେଲେ ଆମର କ'ଣ ଆସିଲା ଦେଖ ପିଲାମାନେ, BL, ସରି, ଦେଖ ପିଲାମାନେ, ଏଥିରେ ଆମେ ନେଇଛନ୍ତି କ'ଣ? ଏହା ଇକ୍ୱେସନ୍ 1 ନେଇଯାଅ, ଏହା ଇକ୍ୱେସନ୍ 2 ନେଇଯାଅ। ଏଇ ଦୁଇଟା ଇକ୍ୱେସନ୍ ଆମେ କ'ଣ ପାଇଲେ? AL by CL equal କ'ଣ? BL by LM। ତାହେଲେ ଏଥିରେ କ'ଣ ଅଛି? BD by, sorry, AD by, sorry, AB by AD equal କ'ଣ ଅଛି? AL by CL, AL by CL, AL by CL ସମାନ ସମାନ ହେଇଗଲେ। ତାହେଲେ BL by LM equal କ'ଣ ହେଇପାରିବ ପିଲାମାନେ? AB by AD ହେଇପାରିବ ନାହିଁ? ଲେଖିପାରିବା କ'ଣ? BL by LM equal କ'ଣ ହେଇପାରିବ ପିଲାମାନେ? ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ? BL by LM equal କ'ଣ ପାଇଲେ ପିଲାମାନେ? AB Bai କ'ଣ ପାଇଲେ? AD। ତାପରେ ଦେଖ ପିଲାମାନେ, ସେହିପରି ଏହା ବି କ'ଣ ଗୋଟେ ସମଦ୍ୱିଖଣ୍ଡ ନା ନାହିଁ? ଏହା ଏମ୍ ଏଙ୍ଗେଲ କ'ଣ ପିଲାମାନେ କ'ଣ ଦେଇଥିଲା ଆଉ? BAD। BAD ସମଦ୍ୱିଖଣ୍ଡ କ'ଣ? କେ ବିନ୍ଦୁରେ କାହାକୁ BD ଉପରେ ଛେଦ କରନ୍ତି। ତାହେଲେ ଏହାର ଆମେ କ'ଣ ଲେଖିପାରିବା? AD by AB ବା AB by AD equal କ'ଣ ଲେଖିପାରିବା? DK by BK ଲେଖିପାରିବା ନାହିଁ ପିଲାମାନେ? ଚାଲ ଲେଖିବା। ଦେଖ ପିଲାମାନେ, ଆମେ ଏଥିରେ ଏମ୍ କ'ଣ କରିଛନ୍ତି? ଟାଣିଛନ୍ତି, ମାନେ ଅଙ୍କନ କରିଛନ୍ତି। BL କୁ ବଢ଼େଇ ଆମେ କ'ଣ ଲେଖିଛନ୍ତି? CD ଉପରେ କ'ଣ ନେଇଛନ୍ତି ପିଲାମାନେ? ଏମ୍ ବିନ୍ଦୁଟି ନେଇଛନ୍ତି। ଏହା ପୂର୍ବରୁ ଅଙ୍କନ ଲେଖିଦେବା ପିଲାମାନେ। କ'ଣ ଲେଖିଦେବ? BL କୁ CD ରେ କେଉଁ ବିନ୍ଦୁ ଛେଦ କରୁଛି? ଏମ୍ ବିନ୍ଦୁ ଛେଦ କରୁଛି। ତାପରେ ମୁଁ କ'ଣ କହିଥିଲି ପିଲାମାନେ? ଆମେ କ'ଣ ପ୍ରମାଣିତ ଏବେ ପୂର୍ବରେ କ'ଣ ଲେଖିଥିଲେ? କ'ଣ ଲେଖିଥିଲେ ପିଲାମାନେ? BL Bai ଆମର କ'ଣ ଆସିଲା? ଇକ୍ୱେସନ୍ 1 ଆଉ 2ରୁ କ'ଣ ଆସିଲା? BL by LM equal କ'ଣ ଆସିଲା ପିଲାମାନେ? AB Bai କ'ଣ ଆସିଲା ପିଲାମାନେ? BD ଆସିଥିଲା। ସରି, AB Bai କ'ଣ ଆସିଲା? AD। AB Bai କ'ଣ ଆସିଲା ପିଲାମାନେ? AD। ତାପରେ ଦେଖ, ଏମ୍ ଏଙ୍ଗେଲ AK କାହାର ପିଲାମାନେ? AK ହେଉଛି କାହାର ସମଦ୍ୱିଖଣ୍ଡ? ଏକ ଏଲ୍ ଏମ୍ ଏଙ୍ଗେଲ DAB ର କ'ଣ ସମଦ୍ୱିଖଣ୍ଡକ। ତାହେଲେ ଉପପାଦ୍ୟ 3 ଅନୁସାରେ କ'ଣ ହେବ ପିଲାମାନେ? ସମଦ୍ୱିଖଣ୍ଡକ। ତାହେଲେ କ'ଣ ହେବ? AB by AD equal ଆମେ କ'ଣ ଲେଖିପାରିବା ପିଲାମାନେ? AD, AB ମାନେ କ'ଣ ଲେଖିପାରିବା? BK Bai କ'ଣ ପିଲାମାନେ? DK। ବୁଝିଲା ନାହିଁ? ଏଇ ଦୁଇଟା ଭିତରୁ ପୁଣି କ'ଣ ଆସିବ ଦେଖ ପିଲାମାନେ, AB by B, AB by AD। ଏଥିରେ ବି AB by AD ଅଛି। ଏଇଟା ଇକ୍ୱେସନ୍ 1 ନେଇଯାଅ, ଏଥିରେ ଇକ୍ୱେସନ୍ 3 ନେଇଯାଅ। 1 2 ନେଇଥିଲେ ନା, ଏହା 3, ଏହା 4 ନେଇଯାଅ ପିଲାମାନେ। 3 ଆଉ 4ରୁ ଆମେ କ'ଣ ପାଇଲେ? ସମୀକରଣ 3 ଓ 4ରୁ ଆମେ କ'ଣ ପାଇଲେ ପିଲାମାନେ? କ'ଣ ପାଇଗଲେ? BL by LM equal କ'ଣ ହେବ? BL by LM equal କ'ଣ ଆସିଗଲା ପିଲାମାନେ? BK Bai କ'ଣ ଆସିଗଲା? DK। BL by LM, BK by DK। ଦେଖ, ଏଇ ତ୍ରିଭୁଜ BA, sorry, BBDM ତ୍ରିଭୁଜରେ କ'ଣ ଦେଖ ପିଲାମାନେ? BK by DK equal to BL by LM। ଯେତେବେଳେ ଆମର ଅନୁପାତ ଗୁଡ଼ାକ କ'ଣ ସମାନୁପାତି ହେବେ, ଦୁଇଟି ବାହୁର କ'ଣ ପିଲାମାନେ ଅନୁପାତ କ'ଣ ହେବେ? ସମାନୁପାତି ଯଦି ହେବେ ପିଲାମାନେ, ତାହେଲେ କ'ଣ ହେବ? ଏହା କ'ଣ ହେବ? ତୃତୀୟ ସହିତ କ'ଣ ହେବ? ଏଇ ରେଖାଟି କ'ଣ ହେବ? ସମାନ୍ତର ହେବ। ଏହା ଆମେ କେଉଁଥିରେ ପ୍ରମାଣିତ କରିଥିଲେ ପିଲାମାନେ? ଉପପାଦ୍ୟ 2ରେ। ତାହେଲେ ଏହା କ'ଣ ହେଇଯିବ? KL କାହା ସମାନ ହେବ ପିଲାମାନେ? KL ସମାନ୍ତର କାହା ସହିତ ହେବ? DM ସହିତ ସମାନ୍ତର ହେଇଯିବ। DM ସହିତ ସମାନ୍ତର ହେବ। ଆମର DM କାହା ସହିତ ସମାନ୍ତର ଅଛି? କାହା ସହିତ ସମାନ୍ତର ଅଛି? AB ସହିତ ସମାନ୍ତର ଅଛି ନା ନାହିଁ? DM କାହା ସହିତ ସମାନ୍ତର ପିଲାମାନେ? ଏଇ ସାମାନ୍ୟ ଚିତ୍ରରେ CDଟା କାହା ସହିତ ସମାନ୍ତର? AB ସହିତ ସମାନ୍ତର ନାହିଁ? ତାର ଏ ଛୋଟିଆ ପାର୍ଟ ମଧ୍ୟ କ'ଣ ହେବ? AB ସହିତ ସମାନ୍ତର ହେବ। ତାହେଲେ DM ସମାନ୍ତର କ'ଣ ପିଲାମାନେ? AB। ତାହେଲେ ଅତଏବ କ'ଣ ହେବ? DM ସମାନ୍ତର KL ସହିତ, DM ସମାନ୍ତର AB ସହିତ। ତାହେଲେ କ'ଣ ହେବ ପିଲାମାନେ? KLD ସମାନ୍ତର କାହା ସହିତ ହେବ? ସରି ପିଲାମାନେ, KL ସମାନ୍ତର କାହା ସହିତ ହେବ? AB। ଏହା ହିଁ ପ୍ରମାଣିତ କରିବା ଦେଇଥିଲା ନାହିଁ? ତାହେଲେ କ'ଣ ହେଇଗଲା? ପ୍ରମାଣିତ। ନେକ୍ସଟ କ'ଣ ଦେଇଛି? ABCD ଚତୁର୍ଭୁଜରେ DAB ଆଉ କ'ଣ ଦେଇଛି ମାନେ DCB ସମଦ୍ୱିଖଣ୍ଡ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ଦୁଇଟା ଯାକ କ'ଣ କରୁଛନ୍ତି? BD ଉପରେ ଛେଦ କରନ୍ତି। ଏହାର ସମଦ୍ୱିଖଣ୍ଡ ଏହା ଉପରେ ଆସିବ, ଏହାର ସମଦ୍ୱିଖଣ୍ଡ କ'ଣ ହେବ? ଏହା ଉପରେ ରହିବ। ସେହିପରି ପ୍ରମାଣ କର ଯେ ABC ଆଉ ADC ଏମାନଙ୍କ ସମଦ୍ୱିଖଣ୍ଡ ମଧ୍ୟ କାହା ରହିବ? AC କର୍ଣ୍ଣ ଉପରେ। ଏହା BD ଯେଉଁ କର୍ଣ୍ଣ ଉପରେ ଯେମିତି ଏହାର ସମଦ୍ୱିଖଣ୍ଡ ଏହାର ସମଦ୍ୱିଖଣ୍ଡ ରହିଲା, ସେମିତି ଆମେ କ'ଣ ପ୍ରମାଣ କରିବା? କ'ଣ କରିବା ପିଲାମାନେ?
ଏଇ ଦୁଇଟାର ମଧ୍ୟ ସମଦ୍ୱିଖଣ୍ଡ କାହା ଉପରେ ରହିବେ? AC ଉପରେ ରହିବେ। ତାହେଲେ ଲେଖିପାରିବ ତୁମମାନେ ସେହିପରି। ଏହା ଯାହା ଦେଇଛି ପିଲାମାନେ ପ୍ରମାଣ କରାଯାଏ, ଏହା ଆମର କ'ଣ ଦତ୍ତ। ପ୍ରମାଣ କରାଯାଏ ଦେଲେ ସାର୍ କ'ଣ ହେଲା ପିଲାମାନେ? ପ୍ରାମାଣ୍ୟ। ଆମେ ପ୍ରମାଣରେ କ'ଣ ଲେଖିବା ଦେଖ ପିଲାମାନେ, ପ୍ରମାଣରେ ଲେଖିବ ମନେକର AD, ସରି, ମନେକର କ'ଣ ଲେଖିବ ପିଲାମାନେ? ମନେକର ଏମ୍ ଏଙ୍ଗେଲ DAB ର ସମଦ୍ୱିଖଣ୍ଡକ ଏଙ୍ଗେଲ DAB, ଏହାର ପିଲାମାନେ ଏହାର ସମଦ୍ୱିଖଣ୍ଡକ BD କୁ କେଉଁ ବିନ୍ଦୁ ଛେଦ କରୁଛି? BD କୁ ଓ ବିନ୍ଦୁରେ, BD କୁ ଆମେ ଗୋଟେ ପଏଣ୍ଟ ନେଇଗଲେ ପିଲାମାନେ, BD କୁ ଓ ବିନ୍ଦୁରେ ଛେଦ କରେ। ତାହେଲେ ଆମେ କ'ଣ ଲେଖିପାରିବା? ଯଦି ଏହାର ସମଦ୍ୱିଖଣ୍ଡକ BD କୁ ଓ ବିନ୍ଦୁ ଛେଦ କରେ, ତାହେଲେ ଉପପାଦ୍ୟ 3 ଅନୁସାରେ କ'ଣ ଲେଖିପାରିବା? AB by AD equal କ'ଣ ଲେଖିପାରିବା? AB by AD equal କ'ଣ ଲେଖିପାରିବା ମାନେ? AB ମାନେ କ'ଣ ହେଲା? BO, BO Bai କ'ଣ ଲେଖିପାରିବା? OD ଲେଖିପାରିବା ନାହିଁ? କାହା ଅନୁସାରେ ପିଲାମାନେ? ଉପପାଦ୍ୟ 3 ଅନୁସାରେ ଲେଖିପାରିବା। ଦେଖ ପିଲାମାନେ, ସେହିପରି ଏହାର ସମଦ୍ୱିଖଣ୍ଡ ମଧ୍ୟ ସେ କ'ଣ କହିଛି? BD କୁ ଛେଦ କରୁଛି। ତାହେଲେ BD ଉପରେ ଯଦି ଓ ବିନ୍ଦୁ ଛେଦ କରେ, ତାହେଲେ ଏହା ସମଦ୍ୱିଖଣ୍ଡ ଯଦି ଦେଖ ପିଲାମାନେ, ଆଉ କାହାର ସମଦ୍ୱିଖଣ୍ଡ ଦେଇଥିଲା? ଏମ୍ ଏଙ୍ଗେଲ BCD ବା DCB ସମଦ୍ୱିଖଣ୍ଡକ କାହା ଉପରେ? ସମଦ୍ୱିଖଣ୍ଡ କାହା ଉପରେ ଦେଇଛି ପିଲାମାନେ? ସେଇ AB BD ଉପରେ ଛେଦ କରେ ନାହିଁ, BD ଉପରେ ଛେଦ କରେ। ତାହେଲେ ଆମେ କ'ଣ ଲେଖିପାରିବା ନା, ଏହା ଯେମିତି ଲେଖିଲେ AB by AD, ସେମିତି ଆମେ କ'ଣ ଲେଖିପାରିବା? BC by CD। କ'ଣ ଲେଖିପାରିବା ପିଲାମାନେ? BC by CD। BC ର କ'ଣ ପିଲାମାନେ? BO Bai କ'ଣ? ସେଇ DO। BO DO BO DO same same ହେଇଗଲା। ଏହା ଯଦି 1 ହେଲା, ଏହା ଯଦି 2 ହେଲା, ତାହେଲେ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ ପିଲାମାନେ? ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ? AB Bai କ'ଣ ପିଲାମାନେ? AD equal କ'ଣ ପିଲାମାନେ? BC by CD ପାଇଗଲେ। ତାପରେ ସେ କ'ଣ କହିଛି ପିଲାମାନେ? ଯଦି ଏମାନେ ABD ଉପରେ ଛେଦ କରନ୍ତି, ସେହିପରି ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡ, ବିର ସମଦ୍ୱିଖଣ୍ଡ ଆଉ ଡିର ସମଦ୍ୱିଖଣ୍ଡକ AC ଉପରେ ଛେଦ କରିବେ। ତାହେଲେ ମନେକର ଆମେ କ'ଣ ନେଇଯିବା? ଏହା ଯେମିତି ଓ ନେଲେ, ତା ପାଇଁ କ'ଣ ହେବ ନା ପି ନେଇଯିବା। କ'ଣ ନେଇଯିବା? ପି ନେଇଯିବା। ମନେକର କ'ଣ ହେବ ପିଲାମାନେ? ଏମ୍ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ, ABC ର ସମଦ୍ୱିଖଣ୍ଡକ କାହାକୁ ପିଲାମାନେ? AC କୁ କେଉଁ ବିନ୍ଦୁରେ ନେବା? AC କୁ ମନେକର ନେଇଛନ୍ତି ପି ବିନ୍ଦୁରେ କ'ଣ କରେ ପିଲାମାନେ? ଛେଦ ଯଦି କରେ, ସେମିତି ଯଦି ଓ ବିନ୍ଦୁ ଛେଦ କଲେ, ତାହେଲେ ଆମେ କ'ଣ ଲେଖିପାରିଲେ? AB by BD, AB by AD equal ଆମେ କ'ଣ ଲେଖିଲେ ପିଲାମାନେ? AO by DO। ଯଦି ଏପରି ଥାନ୍ତା ପିଲାମାନେ, ମୁଁ ଆଉ ଲେଖ ଦେଖିଦେଉଛି, ଏପରି ଗୋଟେ ଥାନ୍ତା, ଏହା AC। ଯଦି ପିଲାମାନେ ଏହାର ଆଉ ଏହାର ସମଦ୍ୱିଖଣ୍ଡକ କ'ଣ କରିଥାନ୍ତେ? ପି ବିନ୍ଦୁ ଛେଦ କରିଥାନ୍ତେ। କ'ଣ କରିଥାନ୍ତେ? ପି ବିନ୍ଦୁରେ। ତାହେଲେ ଏହା ଏ ବି କ'ଣ ପିଲାମାନେ? CD। ତାହେଲେ ଆମେ କ'ଣ ଲେଖିଥାନ୍ତେ? ଯଦି ମନେକର ABC ର ସମଦ୍ୱିଖଣ୍ଡକ ପି ବିନ୍ଦୁରେ AC ବିନ୍ଦୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? AB by କ'ଣ ପିଲାମାନେ? S BC। AB by BC କ'ଣ ଆମେ କ'ଣ ଲେଖିପାରିବା ପିଲାମାନେ? AP by CP ନା ନାହିଁ? AP by CP। ଦେଖ ପିଲାମାନେ, ଆମେ ଏଇ ଯେଉଁ ପାର୍ଟ ଆଣିଲେ, ଆମେ ଏହାକୁ ଏପରି ଲେଖିପାରିବା ନା ନାହିଁ? ଏକାନ୍ତର ପ୍ରକ୍ରିୟା ଅନୁସାରେ, ସରି, ଏକାନ୍ତର ପ୍ରକ୍ରିୟା ଅନୁସାରେ କ'ଣ ଲେଖିବା ଦେଖ ପିଲାମାନେ, AB Bai ଏହା କ'ଣ ଅଛି? AD। AD କୁ ରାଇଟ୍ ସାଇଡ୍ ନେଇଯାଅ, ଏହା ଲେଖିପାରିବା M AB by BC equal କ'ଣ ଲେଖିପାରିବା ନା AD by CD ଲେଖିପାରିବା ନା ନାହିଁ ପିଲାମାନେ? ଲେଖିପାରିବା। ଆମର AB by BC, ଏହା ଯଦି ଆମର ଇକ୍ୱେସନ୍ 3 ହୁଏ, ତାହେଲେ ଆମର ଇକ୍ୱେସନ୍ ଯଦି 4 ହୁଏ, ତାହେଲେ କ'ଣ ଲେଖିପାରିବା ପିଲାମାନେ? AB by AC। ଏଇ ଦୁଇଟା ଭିତରୁ ଆମେ କ'ଣ ପାଇଲେ? AB by BC, AB by BC same same ଅଛି। ତାହେଲେ ଆମେ କ'ଣ ଲେଖିପାରିବା? AD by CD equal କ'ଣ ଲେଖିପାରିବା ନା AP by CP ଲେଖିପାରିବା ନାହିଁ? AD by CD, AP by PC କେତେବେଳେ ହେବ ପିଲାମାନେ? ଯେତେବେଳେ ଆର ସମଦ୍ୱିଖଣ୍ଡକ କ'ଣ କରିବ? AC କୁ ପି ବିନ୍ଦୁରେ ଛେଦ କରିବ। ସରି, AC କୁ ପି ବିନ୍ଦୁ ଛେଦ କଲେ ହିଁ ଏହା ଆମର ହେଇପାରିବ। ସେପରି କ'ଣ ଲେଖିପାରିବା ପିଲାମାନେ? ଦେଖ ପିଲାମାନେ, ଯଦି ଆମର ଏହା ଆସିଲା AD by CD equal AP by CP, ତାହେଲେ କ'ଣ ହେବ? ADC ର ସମଦ୍ୱିଖଣ୍ଡକ AC କୁ ପି ବିନ୍ଦୁରେ ଛେଦ କରିବେ। ନେକ୍ସଟ ଦେଖିବା କ'ଣ ଅଛି କୋଶ୍ଚିନ୍। ABC ରେ ତ୍ରିଭୁଜ ABC ରେ ବି ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ, ସି ର ସମଦ୍ୱିଖଣ୍ଡକ AB କୁ ଏଫ୍ ବିନ୍ଦୁ ଛେଦ କରେ। ତାହେଲେ କ'ଣ କହିଛି ପିଲାମାନେ? ଏଇ EF ବା FE କ'ଣ କହିଛି? କାହା ସମାନ ହେବ କହିଛି ପିଲା? ସମାନ୍ତର ହେବ କହିଛି, BC ସହିତ ସମାନ୍ତର ହେବ।
ସମାନ୍ତର ହେଲେ ଦେଇଦେଇଛି। EF କାହା ସମାନ୍ତର ପିଲାମାନେ? ବି ସହିତ ସମାନ୍ତର। ତାହେଲେ ପ୍ରମାଣ କର ଯେ ABC ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ସେ କ'ଣ ଦେଇଛି? ଏମ୍ ଏଙ୍ଗେଲ ବି ର ଦତ୍ତ ପ୍ରାମାଣ୍ୟ ଲେଖିପାରିବ ନା? ଦତ୍ତ ଯାହା ଦେଇଛି ଲେଖିବ, ପ୍ରାମାଣ୍ୟରେ ପ୍ରମାଣ କର ଯାହା ଦେଇଛି ସେଟା ଲେଖିବ କ'ଣ ପ୍ରାମାଣ୍ୟରେ। ତାହେଲେ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣରେ କ'ଣ କରିବ? ଦେଖ ପିଲାମାନେ, ସେ କ'ଣ ଦେଇଛି? ତ୍ରିଭୁଜ ABC ରେ କ'ଣ ଦେଇଛି ପିଲାମାନେ? ଏମ୍ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ କ'ଣ? ସମଦ୍ୱିଖଣ୍ଡକ କାହାକୁ ପିଲାମାନେ? AC କୁ। କେଉଁ ବିନ୍ଦୁ ଛେଦ କରିଛି ପିଲାମାନେ? ଇ ବିନ୍ଦୁରେ, ଇ ବିନ୍ଦୁରେ ଛେଦ କରେ। ତାହେଲେ ଉପପାଦ୍ୟ 3 ଅନୁସାରେ କ'ଣ ହେବ ପିଲାମାନେ? AB by BC, AB by BC equal କ'ଣ ହେବ ପିଲାମାନେ? AE Bai କ'ଣ ହେବ? CE ହେବ ନା ନାହିଁ? AE by CE ହେବ। କାହା ଅନୁସାରେ ପିଲାମାନେ? ଉପପାଦ୍ୟ 3 ଅନୁସାରେ। ସରି ପିଲାମାନେ, ଉପପାଦ୍ୟ 3 ଅନୁସାରେ। ସେହିପରି ଇଏ ମଧ୍ୟ କ'ଣ ସମଦ୍ୱିଖଣ୍ଡକ କାହାକୁ କରୁଛି? AB କୁ। କେଉଁ ବିନ୍ଦୁରେ? ଏଫ୍ ବିନ୍ଦୁରେ। ସେହିପରି ଏମ୍ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ କେଉଁ ବିନ୍ଦୁରେ ଛେଦ କରୁଛି ପିଲାମାନେ? ସମଦ୍ୱିଖଣ୍ଡକ କାହାକୁ? AB ଉପରେ, AB କୁ କେଉଁ ବିନ୍ଦୁରେ ପିଲାମାନେ? ଏଫ୍ ବିନ୍ଦୁରେ ଛେଦ କରେ। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଛେଦ କରେ। ତାହେଲେ କ'ଣ ଲେଖିପାରିବା ଆମେ? AC Bai କ'ଣ ପିଲାମାନେ? BC। AC by BC equal ଆମେ କ'ଣ ଲେଖିପାରିବା ପିଲାମାନେ? AF Bai କ'ଣ ହେବ ପିଲାମାନେ? BF ହେବ ନା ନାହିଁ? AC by BC equal AF by BF ହେବ। ତାପରେ ଦେଖ ପିଲାମାନେ, ସେ କ'ଣ ଦେଇଛି ପୁନଶ୍ଚ? ଇଏ କାହା ସମାନ୍ତର ପିଲାମାନେ? BC ସହିତ ସମାନ୍ତର। କ'ଣ ଦେଇଛି ପିଲା? ନେକ୍ସଟ ଦେଖିବା ଚାଲ। ଦେଖ ପିଲାମାନେ, ପୁଣି କ'ଣ ଦେଇଥିଲା କହିଲି? EF ସହିତ କ'ଣ ପିଲାମାନେ? BC ସମାନ୍ତର। ତାହେଲେ ଦେଖ ପିଲାମାନେ, ଏଇଥିରେ ହିଁ ଲେଖିଦେବା, ଟିକେ ଦେଖିଦିଅ ନା, ଦେଖିଏ ନେକ୍ସଟ। ଦେଖ ପିଲାମାନେ, ଆଉ କ'ଣ ଦେଇଛି? EF ସମାନ୍ତର କାହା ସହିତ ସମାନ୍ତର ପିଲାମାନେ? EF ସମାନ୍ତର କାହା ସହିତ? BC ସହିତ ସମାନ୍ତର। ତାହେଲେ ଆମେ ଉପପାଦ୍ୟ କେଉଁ ଅନୁସାରେ, 1 ଅନୁସାରେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, AF by BF କ'ଣ ଲେଖିପାରିବ? AF by BF equal କ'ଣ ହେବ ପିଲାମାନେ? AE by BE ହେବ ନା AE by CE ହେବ ନା ନାହିଁ? କାହା ଅନୁସାରେ ପିଲାମାନେ? ଉପପାଦ୍ୟ 1 ଅନୁସାରେ। ତାପରେ ଦେଖ ପିଲାମାନେ, ଉପରେ ଆମେ କ'ଣ ପ୍ରମାଣିତ କରିକି ଆସିଲେ? AF by BF। ସରି ପିଲା, ଦେଖ, ଦେଖିଦିଅ, ଏଥିରେ ଆମେ କ'ଣ କଲେ? ଦେଖ, AF by BF equal କ'ଣ ପିଲାମାନେ? AC by BC ପ୍ରମାଣିତ କଲେ ନା ନାହିଁ? ତାହେଲେ ଆମେ ଏହା ଲେଖିପାରିବା ନାହିଁ ପିଲାମାନେ? ଦେଖ ପିଲାମାନେ, ଏହା ଏଇ ଦୁଇଟି ଆମ ସମାନ ଆସିଲା। କେଉଁ? ଦେଖ, AB by BF equal କ'ଣ ଆସିଲା? AE by CF। ଦେଖ, ଏଇ ଦୁଇଟାରେ ଆମର AE by CE ଅଛି, ଆଉ ଏଥିରେ କ'ଣ ଅଛି ପିଲାମାନେ? AF by BF ଅଛି ନା ନାହିଁ? ଦେଖ, AE by CE, ଏହା CE ପିଲାମାନେ, CF ନାହିଁ। AE by CE କାହା ସମାନ ପିଲାମାନେ? BF by C, AF by BF ସମାନ। ଏଇ ଦୁଇଟା ଯଦି ସମାନ ସମାନ ହେଇଗଲା, ତାହେଲେ ଏଇ ଦୁଇଟା ବି ସମାନ ହେବ ନା ନାହିଁ? ତାହେଲେ ଆମେ କ'ଣ ପାଇଲେ? AB by BC equal କ'ଣ ପାଇବା ପିଲାମାନେ? AC by BC। କ'ଣ ପାଇବା? Therefore AB by BC equal କ'ଣ ପାଇବା ପିଲାମାନେ? AC Bai କ'ଣ ପିଲାମାନେ? BC। ବୁଝିଲା ନାହିଁ? ଦେଖ, ଏଇ ଦୁଇଟା ଯଦି ସମାନ ସମାନ ହେଇଗଲା, ତାହେଲେ ଏଇ ଦୁଇଟା ବି ସମାନ ସମାନ ହେଇଯିବେ ନା ନାହିଁ? ଯଦି ଏଇ ଦୁଇଟା ସମାନ ସମାନ, ଦେଖ, AB ଆଉ କ'ଣ ଅଛି ପିଲାମାନେ? AC। ଦେଖ, BC ବି ସେମ୍ ସେମ୍ ହେଇଗଲା। ତାହେଲେ ଆସିବ କ'ଣ? AB equal କ'ଣ ଆସିବ ପିଲାମାନେ? AC। ତାହେଲେ ଯଦି AB equal ଯଦି AC ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏହା ଗୋଟେ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ ନା ନାହିଁ? ଦେରଫୋର୍ ତ୍ରିଭୁଜ ABC ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା ପିଲାମାନେ? ନେକ୍ସଟ ନମ୍ବର ଦେଖିବା ଚାଲ କ'ଣ। ଦେଖ ପିଲାମାନେ, କ'ଣ କହିଲା? ତ୍ରିଭୁଜ ABC ରେ ABC ର ସମଦ୍ୱିଖଣ୍ଡକ BC, CA ଓ AB କୁ ଯଥାକ୍ରମେ DEF ରେ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ BD by DC equal BD by CD into CE by EA into AF by BF equal କ'ଣ ହେବ? 1 ହେବ। ତାହେଲେ ଦତ୍ତ ଲେଖିବ ପିଲାମାନେ, ଯାହା ଦେଇ ସେତିକି ଯାଇ ଲେଖିବ, ପ୍ରମାଣ କର ଯାଇ। ତାପରେ ପ୍ରମାଣରେ ଏଇଟା କ'ଣ ଲେଖିବ? ପ୍ରାମାଣ୍ୟ ଲେଖିବ। ମୁଁ ପ୍ରମାଣ କରୁଛି। ଦେଖ ପିଲାମାନେ, ପ୍ରମାଣରେ କ'ଣ କରିବା? କ'ଣ ଅଛି? ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏମ୍ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ କାହାକୁ ପିଲାମାନେ? ସମଦ୍ୱିଖଣ୍ଡକ BC କୁ କେଉଁ ବିନ୍ଦୁରେ କରୁଛି ପିଲାମାନେ? ଡି ବିନ୍ଦୁରେ, ଡି ବିନ୍ଦୁରେ ଛେଦ କରେ। ତାହେଲେ ଉପପାଦ୍ୟ 3 ଅନୁସାରେ କ'ଣ ହେବ ପିଲାମାନେ? AB Bai କ'ଣ ପିଲାମାନେ? AC। AB by କ'ଣ ପିଲାମାନେ? AC equal କ'ଣ ହେବ? BD Bai କ'ଣ ହେବ ପିଲାମାନେ? CD ହେବ। ସେହିପରି ବି ମଧ୍ୟ କ'ଣ କରୁଛି? ସମଦ୍ୱିଖଣ୍ଡ କାହାକୁ? AC କୁ ଛେଦ କରୁଛି। ତାହେଲେ ଆମେ କ'ଣ ଲେଖିପାରିବା? ସେହିପରି ଲେଖିଦେବା ପିଲାମାନେ। ସେହିପରି କ'ଣ ଲେଖିପାରିବ ପିଲାମାନେ? AB by BC equal ଲେଖିପାରିବା କ'ଣ ପିଲାମାନେ? AB by BC ବା BC by AC। Cut କରିଦିଅ। BC by AC କାହିଁ ପିଲାମାନେ? ଲାଷ୍ଟ କଟିଯିବ ପିଲା, ସେଥିପାଇଁ BC Bai କ'ଣ ଲେଖିବ ପିଲାମାନେ? AB ଇକ୍ୱାଲ୍ କ'ଣ? BC by AB। ତାହେଲେ କ'ଣ ହେବ? CE Bai କ'ଣ ହେବ? AE, CE by AE ବା EA। ସେହିପରି ଆଉ କ'ଣ ହେବ ପିଲାମାନେ? AC Bai କ'ଣ ଲେଖିପାରିବା? AC Bai ସେହିପରି ସିର ସମଦ୍ୱିଖଣ୍ଡ କାହାକୁ? AB କୁ ଏଫ୍ ବିନ୍ଦୁ ସହିତ। କ'ଣ ଲେଖିପାରିବା? AC by BC equal ଆମେ କ'ଣ ଲେଖିପାରିବା ପିଲାମାନେ? AC by BC equal ଆମେ କ'ଣ ଲେଖିପାରିବା? AF Bai କ'ଣ ଲେଖିପାରିବା ପିଲାମାନେ? FB, FB ବା BF। ଦେଖ ପିଲାମାନେ, ଏଇ ଆମର ପ୍ରମାଣ କରି କ'ଣ ଦେଇଛି? ABD ଲେଖିଦିଅ ଏଇ ପାର୍ଟଟି, BD Bai କ'ଣ ପିଲାମାନେ? CD ବା DC into କ'ଣ ଦେଇଛି? CE by EA into କ'ଣ ଦେଲା ପିଲାମାନେ? AF by FB। ତାହେଲେ ଆମର କ'ଣ କ'ଣ ଆସିଛି? BD CD ଜାଗାରେ କ'ଣ ଆସିଛି ପିଲାମାନେ? BD by CD ଜାଗାରେ କ'ଣ ଆସିଲା? AB Bai କ'ଣ? AB by AC into CE by AE, CE by AE ବା EA ଜାଗାରେ କ'ଣ ଆସିଛି? BC by AB into କ'ଣ ପିଲାମାନେ? AF by BF ଜାଗାରେ କ'ଣ ଆସିଛି? ବା AF by FB ଜାଗାରେ କ'ଣ ଆସିଛି? BC Bai କ'ଣ? AC by BC। ଦେଖ, କଟି ଯାଉଛି ନା ନାଇଁ? ଦେଖ ପିଲାମାନେ, AC କୁ AC କଟିଗଲା, BC କୁ BC କଟିଗଲା, AB କୁ AB କଟିଗଲା। ତାହେଲେ କ'ଣ ଆସିଲା? 1। ପ୍ରମାଣିତ ହେଇଗଲା। ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.